ଥେଇ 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 ଥେଇ।
ଉଦୁବାଜିଆ ଛୁଆ ରହ। ଆଚ୍ଛା, ଷ୍ଟୁଡିଓରେ କୋଉଠି କଣ? ଆଚ୍ଛା, ଷ୍ଟୁଡିଓରେ କିଏ ଅଛନ୍ତି ଏବେ? ରହ ଟିକେ। ଷ୍ଟୁଡିଓରେ କିଏ ଅଛନ୍ତି?
କିଏ ତମେ?
ମୁଁ ନାଲିଆମ୍ଭ, ମାନେ ତା ବାପା।
ହଁ, ଅଛନ୍ତି।
କାହାନ୍ତି ସଙ୍ଗୀତ ନିର୍ଦ୍ଦେଶକ କାହାନ୍ତି?
ସାର୍ ବା ହଗୁଛନ୍ତି, କାଇଁ ସେମିତି ହଉଛ?
ଆଚ୍ଛା, ମୋ ପୁଅ ବା ମାନେ ଉଚ୍ଛନିଆ ହେଲାଣି ଗୀତ ଗାଇବା ବୋଲି। ରହ ଟିକେ, କାହିଁ ଗୋଟେ ସେମିତି ହଉଛୁ? କଣ?
ଇଏ କିଏ?
ଇଏ ମୋ ପୁଅ।
ପୁଅ କହୁନ, କୁକୁର ଘୁଅ ପୁଅ। ସାରେ, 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 ଟିକେ ଆଇଲ।
ରହ।
ସାରେ, ସାରେ।
କଣ?
ପୁଅ କଣ ତମକୁ ଡାକୁଛି?
ହଁ, ଶୀତ ଦିନ କୋଷ୍ଠକାଠିନ୍ୟ ହେଇଯାଇଥିବ ଆଉ।
ସାରେ।
ପାଟିକର। ରହ।
ସାରଙ୍କ କରିଦେ ପୁଅ ବାହାରୁନି।
ଏ କିଏ ବେ? ଇଏ ମୋ ଷ୍ଟୁଡିଓ ଭିତରେ କିଏ? କିଏ ଇଏ?
ନମସ୍କାର।
ହଁ, ନମସ୍କାର। ଆପଣ କିଏ?
ମୁଁ ନାଲିଆମ୍ଭ, ତା ବାପା।
ନାଲିଆମ୍ଭ?
ମାନେ ସିଏ 21ରେ।
ଆପଣଙ୍କ ମା ଦେଇଥିଲେ ନା ବାପା ଦେଇଥିଲେ?
ନାଇଁ, ସେ 21ରେ ମାମୁଁ ଦେଇ ଦେଇଥିଲା।
ମାମୁଁ ଦେଇଥିଲା ନାଲିଆମ୍ଭ, ଏଇଟା କି ପ୍ରକାର?
ରହ ଟିକେ।
ସେ ଗଛରେ ଆଜ୍ଞା ହେଇନାହିଁ।
ସେ ଶୀତ ଦିନ। ରହ ସାର୍।
ଆପଣ କୁଆଡ଼େ ଆଇଛନ୍ତି କୁଆଡ଼େ?
ମୋ ପୁଅ ଉଛନିଆ ହଉଛି ଗୀତ ଗାଇବ ବୋଲି।
ଆଚ୍ଛା,
ଆଉ ମତେ କହିଲେ ଜି କମ୍ପାନୀ କୋଉଠି?
ଅଭଦ୍ର ଭଳିଆ କଥା ତ କଣ କଥା? ଜି କମ୍ପାନୀ କଣ?
ଆଉ?
ଜି ଲହରୀ କମ୍ପାନୀ।
ଆଚ୍ଛା ହଉ ସେଇ। ଆଚ୍ଛା, ମୋ ପୁଅର ଟିକେ ଦେଖିଲେ ମାନେ ତା ଗଳା ଫଳା ଠିକ ଅଛି, ସେ ଗୀତ ଗାଇପାରିବ? ଏବେ ତ ସିଙ୍ଗର ମାନେ ଗୀତ ଗାଇକିରି ବହୁତ ପଇସା ଇନକମ କରୁଛନ୍ତି। ମୁଁ ଚାହୁଁଛି ମୋର ଗୋଟିଏ ବେଲି ନଅଟା ନା ଛଅଟା ନେଇ ଗୋଟିଏ ବେଲି ଛୁଆ ସେ ନାଇଁ, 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 ପରିସ୍ଥିତି ବାଧ୍ୟ କଲା।
କାଇଁ ଆପଣ କରିଲେନି 9ଟା 6ଟା? ଆମେ ମନା କରୁଥିଲୁ?
ରହ ଟିକେ। ଆଚ୍ଛା, ମୋ ପୁଅର ଟିକେ ଦେଖିଲେ, ଟେଷ୍ଟ କଲେ ସେ ଭଲ ଗୀତ ଗାଇପାରିବ?
ଭଲ ଗୀତ ଗାଇବ?
ହଁ, ଆପଣ କିଏ?
ହେଁ?
ଆପଣ?
ମୋରି କମ୍ପାନୀକୁ ଆଇଛ, ମତେ ପଚାରୁଛ ମୁଁ କିଏ?
ନାଇଁ, ମାନେ ଆପଣ ମାନେ ସେ ଜି ଲହରୀ ଆପଣ ତ?
ହଁ, ମୁଁ ନିଜେ।
ଆଚ୍ଛା।
ମୁଁ ନିଜେ ଜି ଲହରୀ।
ଆଉ କଣ ତମେ କହୁଛ ତାଙ୍କ ବଡ ବାପା ପୁଅ ନା କଣ?
ନାଇଁ, ସଙ୍ଗୀତ ନିର୍ଦ୍ଦେଶକ ଆପଣ?
ହଁ।
ଆପଣ କଣ କଣ କରିଛନ୍ତି ସବୁ?
ଧୂଳିଆ ଧନ୍ଦା।
ଆପଣ?
ଅଳତା ମାଖି।
ଆପଣ?
ହଁ, ସେ ଦିନୁ ହୁନୁ ହୁନୁ।
ଆପଣ?
ଦୁଲହନ ବନାମି।
ମାନେ ଆପଣ ସବୁ କରୁଛନ୍ତି?
ଆରେ କଣ?
ଆଚ୍ଛା, ଯେତେ ସବୁ ଏ ଯୋଉ କଣ୍ଠଶିଳ୍ପୀ ସବୁ ଅଛନ୍ତି।
ନାଇଁ, ଏ ଯୋଉ ଯେତେ ସବୁ ଗୀତ ଗୁଡା ମୁଁ କହିଲିନି, ଏ ସବୁ ଗୀତ ଗୁଡା ଇନଷ୍ଟାଗ୍ରାମ ରିଲ୍ସରେ ବହୁତ ଭାଇରାଲ ହେଇଛି।
ହଁ। ଆଚ୍ଛା, ତାହେଲେ
ମୁଁ କିଛି କରିନି, ମୁଁ ଖାଲି ଜଷ୍ଟ ସେମାନଙ୍କୁ ଉଠେଇଛି।
କାହାକୁ କାହାକୁ ଉଠେଇଛନ୍ତି? ଯେତେ ସବୁ କଣ୍ଠଶିଳ୍ପୀ ଅଛନ୍ତି।
ହେଁ?
ଯେତେ ସବୁ କଣ୍ଠଶିଳ୍ପୀ ଅଛନ୍ତି।
ଏ ଧରିନିଅ ଆମର ହଉଛି ସ୍ୱୟଂ ପାଢୀ।
ହଁ।
ହେଁ?
ହଁ, ରହ ଟିକେ।
କଣ?
ତାପରେ ହ୍ୟୁମାନ ସାଗର।
ହ୍ୟୁମାନ ସାଗର, ଅସୀମା ପଣ୍ଡା, ଦୀପ୍ତି ରେଖା, ଅନ୍ତରା ଚକ୍ରବର୍ତ୍ତୀ, ସମସ୍ତଙ୍କୁ।
ସମସ୍ତଙ୍କୁ ଉଠେଇଛନ୍ତି?
ଆଉ ସମସ୍ତଙ୍କୁ ମୁଁ ଉଠେଇଛି। ମାନେ ଉଠେଇଛି ମାନେ ସେମାନେ ଯେତେବେଳେ ଆମ ଷ୍ଟୁଡିଓକୁ ଆସନ୍ତି, ସେମାନେ ଯୋଉ ବ୍ୟାଗ ଫ୍ୟାଗ ନେଇକି ଆସନ୍ତି, ସେଗୁଡ଼ା ମୁଁ ଟେକିକି ନେଇକି ଷ୍ଟୁଡିଓରେ ପହଞ୍ଚାଏ।
ହଁ, ହଁ।
ମୁଁ ବେଶୀ କିଛି କରେନି।
ତାହେଲେ ଆପଣ କେମିତି ସଙ୍ଗୀତ ନିର୍ଦ୍ଦେଶକ ହେଲେ?
ନାଇଁ, ମୁଁ କେମିତି ହେଲି?
ମୋ ପୁଅ କେମିତି ହଁ।
ଇଏ ଯେ ଯୋଉ ଲାଷ୍ଟ ଯୋଉ ମେସିନ ସବୁ ପୋଛାପୋଛି କରନ୍ତିନି, ମାଇକୁ ଭଲସେ ପୋଛାପୋଛି କରିବେ କି କେମିତି କାଳେ କାହାର ଛେପ ନାହିଁ, ସବୁ ପୋଛାପୋଛି କରିକି ମୁଁ ଖାଲି ଥୁଏ, ମୋର ଆଉ କିଛି କାମ ନାହିଁ।
ଆପଣ କେମିତି ସଙ୍ଗୀତ ନିର୍ଦ୍ଦେଶକ? ଚୁପ୍! ତାହେଲେ ଆପଣ ମୋ ପୁଅ ତାହେଲେ କୋଉଠି କଣ କେମିତି ଶିଖିବ? ମୁଁ କିଛି ବୁଝିପାରୁନି।
ଯୋଉମାନଙ୍କ ଦ୍ୱାରା କିଛି ନ ହୁଏ ସେଇମାନଙ୍କୁ ମୁଁ ତିଆରି କରେ।
ଖନା ରହ। ଆଚ୍ଛା, ମୁଁ ବୁଝିପାରିଲିନି, ଇଏ କିଏ?
କଣ ଇଏ କିଏ କଣ?
ହେ, ଏମିତି କଣ?
ଆଚ୍ଛା, ରହିଥା ରହିଥା, ମୋ ପୁଅରେ ଟିକେ ଦେଖିଦେଲ। ମୋ ପୁଅ ଉଛନିଆ ହଉଛି, ସେ ଯେ କଣ ଗୀତ ଗାଇପାରେ। ପୁଅ ଟିକେ ଗାଇ।
ତମେ ଗୀତ ଗାଇବ?
ହଁ।
ତମେ ଯୋଉ ଭଳିଆ ମୁଦି, ବ୍ରେସଲେଟ, ଚେନ୍ ପକେଇଛ, ତମେ ତ ଆମ ଇଣ୍ଡଷ୍ଟ୍ରିର ପ୍ରଡ୍ୟୁସର ଭଳିଆ ଦେଖାଉଛ।
କେହି ଚାନ୍ସ ଦେଲେନି। ମୋ ପୁଅର ଜମିବାଡ଼ି, ମୁଁ ଯେତେ ସବୁ ମୋ ଜମିବାଡ଼ି ଥିଲା ସବୁ ବିକିକିରି ସୁନା ଫୁନା ଦେଇଦେଇଛି। ସେ ଗୀତ ହବ ପ୍ରଡ୍ୟୁସର ସେ ରହିତା ଗୋଟିଏ ବୋଲି ଛୁଆ ତ।
ବାପାକୁ ଗୋଇଠା ମାଇଲାନି, ଏଟା କି ଭଳିଆ ପୁଅ?
ଆରେ ସିଏ ମୋର ଗୋଟିଏ ବୋଲି ଧନ ନା, ଆଉ ତ କେହି ନାହାନ୍ତି ତା। ସେ ଯାହା କଲେ- ସହିବି, ମୁଁ ବାପା ନା।
ସେମାନେ ଗୋଇଠା ମାଇଲେ ବି ସହିବ। ବଢିଆ।
ଆଚ୍ଛା, ଆଉ ତାକୁ ଚାନ୍ସ ଦିଅ।
ଏଭଳିଆ ବାପାକୁ ଦି ଚାରିଟା ନଡୁ ଦିଅ।
ସେ ଗାଉ, ତାକୁ ଟିକେ ଏତେ ରିକ୍ୱେଷ୍ଟ କଲାଣି ମୋ ପୁଅ।
ଇଏ ଆଉ ଟିକେ ପରେ ପେଟେଇ ଯିବ ବୋଧେ। ହଉ, ଦିଅ ଦିଅ, ଗା ଗା।
ଦି ତିନିଟା, ଦି ତିନିଟା, ଦି ତିନିଟା, ଦି ତିନିଟା ବାତି ଆବିନା।
ସଟ ଲାଗିଛ, ମରିଗଲେ ମୁଁ ବାହାର କରିଦେବି। ଆଚ୍ଛା ହଉ।
ଅତି ବାଜେ।
ଆପଣ କଣ ମୋର ପୁଅ କହୁଛନ୍ତି?
କଣ ନିଦ ଖରାପ ରାତି, ତାପରେ କଣ ମୁତିବା କଥା କହିଲେ?
ନାଇଁ, ସିଏ ମୁତି ଦେଲା ଆପଣଙ୍କର। ରହ ଟିକେ, ଚୁପ୍। ସିଏ କହିଲା ଯେ ଆପଣ ମୁତିବା କଥା ଧରନ୍ତୁନି।
ସ୍ମୃତି କହିଛି, ସିଏ ଯଦି ମୁତି ଦବ ଆପଣଙ୍କ ଷ୍ଟୁଡିଓ ସହ ଆପଣଙ୍କ
ମାନେ ସେ ସ୍ମୃତି କହିଲା ଏଟା।
ମୁତି ଭରିଦେଲା।
ହଁ, ସେ ସ୍ମୃତି ଭରିଦେଲା କହିଦେଲା, ସେ ଖନା ନା ଗାଇପାରିବେ ନା ଗାଇପାରିବେନି?
ଓହୋ, ମାନେ ସେ ଯେତେଟା ଗୀତ ଗାଇବ ମୁଁ ତଳେ ସବଟାଇଟଲ ଲେଖିବି।
ହଁ।
ହଁ, ତମେ କିଏ?
ଆଚ୍ଛା, ମୁଁ ତାଙ୍କ ବୋପା ପରା ନାଲିଆମ୍ଭ। ଆଚ୍ଛା, ଇଏ କିଏ?
କିଏ ଇଏ?
ହଁ।
ଇଏ ମୋର ଏକମାତ୍ର ଆସିଷ୍ଟାଣ୍ଟ।
ଆଚ୍ଛା, ସିଏ କଣ ଗୀତ ଫିତ ଗାଉଛନ୍ତି?
ହଁ, ଇଏ
ରହ ଟିକେ, ଯୋଉଠି ଗଲା ଖାଲି ନେସେଡ଼େଇ ବେସେଡ଼େଇ ହେଲା। ଆଚ୍ଛା, ଇଏ କଣ ଆଙ୍କର ମାନେ ଆଙ୍କର କାରଧାନୀ କଣ? ଇଏ ଆଙ୍କର କ୍ୱାଲିଟି କଣ?
ଇଏ ସିଂହ।
ସିଂହ?
ହଁ।
କଣ?
ଆଚ୍ଛା, ଇଏ ଶୁଣ ଶୁଣ, ମୁଁ ଯୋଉଟା ରାତି 1:30ରେ ତମକୁ ଶିଖେଇଥିଲି ଯୋଉ ଗୀତଟା ଏକାନ୍ତରରେ, ସେଇ ଗୀତଟା ଟିକେ ଶୁଣେଇଦବ।
ଆଜ୍ଞା। ଆଜ୍ଞା।
ମାନେ
ତାହେଲେ ମୁଁ ମିତିକି ଗାଇବି, ମୁଁ ମିତିକି।
ନାଇଁ, ର।
ତ ଗୋଡ଼ ତଳେ ପଡୁଛି, ତୁ ଗା ନାହିଁ। ତ ଗା ନାହିଁ, ତ ଗୋଡ଼ ତଳେ ପଡୁଛି ରେ।
ତାହେଲେ ତଳେ ତାହେଲେ ମୁତି କରିବି।
ନାଇଁ ନା, ଥାଉ ଥାଉ।
ଆଚ୍ଛା, ତାକୁ କହିଲେ ଟିକେ ଗୀତ ଗାଇବେ ଟିକେ।
ହଁ।
ରହ ଟିକେ ପୁଅ, ଦେଖ ସେ କେମିତି ଗାଉଛନ୍ତି ଦେଖ। ହଁ।
ଗାଉନା ଧନ, ଗାଅ ଧନ, ଗା।
ମୁଁ ମୋଲା ନେଇକି ଗାଏ।
ହଁ, ଆରାମ ଆରାମ।
ଗା ଗା ଗା।
କାଲା
ଏ, ନାଇଁ ନାଇଁ, ଏତେ ଜୋରେ ନିଅନି, ଏଇଠିକି ଆଣ, ଏଇଠି।
ଶୁଣ, ତମ ଗୀତ ତୋଲେ ଗାଇବ।
ନାଇଁ।
ତୋଲେ।
ନାଇଁ, ବେକ ପାଖରୁ, ବେକ ପାଖରୁ, ବାସ୍, ହଁ।
ତାହେଲେ ତୋଲେ ଗାଇବେ, ତୋଲେ।
ହଁ।
କଲେ କଲେ।
ନା, ଏ ରୁହ ରୁହ, ଗୋଟେ ନୋଟ ଉପରକୁ ପଳେଇଲା, ଟିକେ ତଳକୁ ଆଣ।
ତଳକୁ ତଳକୁ।
କଲେ କଲେ ହେ କାଉ ଖେଳୁଛନ୍ତି ସାଲ ସାଲ ଦାଣ୍ଡିକି।
ୱାହ।
କାଲି ରାତିରେ ଆସିଲନି କାଇଁ, ବାସି ହେଇଗଲା କ୍ଷୀରି।
ବାପା ନେବି ୟାକୁ।
ତୋର ମୋର, ତୋର ମୋର ଲିଙ୍ଗରାଜ କାହାଣୀ, ତୋର ମୋର, ତୋର ମୋର ଲିଙ୍ଗରାଜ।
ରହିଥା ରହିଥା।
ସେମିତି କଣ ହଉଛ? ସେମିତି କଣ ହଉଛ?
ସାର୍, ତମ ଉପରେ କଣ ଅଧିକ?
ଯେମିତି ଶିଖେଇଛି ସେମିତି କର।
ଆଚ୍ଛା। ହଉ।
ଏମିତି କର ନା।
ହଉ, ଠିକ ଅଛି।
ଆଉ ତାହେଲେ ବଢିଆ ଗୀତ ଗାଉଥିବୁ, ମୁଁ ୟାକୁ ନେବି।
ଆଉ ନେବି କଣ? ଆଳୁ ବସ୍ତା ନା କଣ ନେବି?
ଆଚ୍ଛା ସାର୍, ସଂଳାପ ଦଣ୍ଡିକିରି ଫଣ୍ଡିକିରି ଏଗୁରା ସବୁ ଅଛି, କିଲି କିଲି ହେଲେ କୁଲୁ କୁଲୁ ହେଲେ।
ହଁ। ଏ ରୁହ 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 ରୁହ, ମୋର ଗୋଟେ ଫୋନ ଆଇଲା, ଟିକେ ରୁହ, ଟିକେ ରୁହ।
ଏଟା।